ସାରା ବିଶ୍ୱ ଦେଖିଲା ଓଡ଼ିଶାର ଜଲୱା। ପ୍ରବାସୀ ଭାରତୀୟ ଦିବସ ଭଳି ମେଗା ଇଭେଣ୍ଟର ସଫଳତା ବଖାଣିଲା ମୋହନ ସରକାରଙ୍କର ପାରିବା ପଣିଆ। ଯେଉଁଭଳି ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମର ଭବ୍ୟ ଆୟୋଜନ କରାଗଲା, ତାକୁ ଦେଖି କେବଳ ଭାରତର ଅନ୍ୟ ରାଜ୍ୟ ନୁହେଁ, ବିଶ୍ୱରୁ ଆସିଥିବା ହଜାର ହଜାର ପ୍ରବାସୀ ମଧ୍ୟ ଆଚମ୍ବିତ ହୋଇଛନ୍ତି। ଏହାକୁ ସଫଳ କରିବାକୁ ଦିନ ରାତି ଏକ କରିଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ଟିମ୍। ପୁରା ପ୍ରଶାସନ ଯେମିତି ଲାଗିପଡ଼ିଥିଲେ, ଯେତେ ପ୍ରଶଂସା କଲେ ବି କମ୍ ହେବ। ଏଭଳି ଭବ୍ୟ ଆୟୋଜନର ସଫଳତାର ଡଙ୍କା ସାରା ବିଶ୍ୱରେ ବାଜିବା ଦେଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପର୍ଯ୍ୟନ୍ତ ତମାମ ନେତା ବେଶ୍ ଖୁସି। ଗୋଟିଏ ବାସ୍କେଟ୍ରେ ଓଡ଼ିଶାର କଳା, ସଂସ୍କୃତି ଏବଂ ପରମ୍ପରାକୁ ଯେମିତି ସଜାଯାଇଛି, ତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଏକ ଭବ୍ୟ କାର୍ଯ୍ୟକ୍ରମର ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ପ୍ରବାସୀ ଓଡ଼ିଆଙ୍କ ସହିତ ଯୋଗାଯୋଗରେ ରହିବା ଲାଗି ଜଣେ ମନ୍ତ୍ରୀଙ୍କୁ ନୋଡାଲ ଦାୟିତ୍ୱ ଦିଆଯିବା ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବିଶ୍ୱ ଦେଖିଲା ଓଡ଼ିଶାର ଜଲୱା। ପ୍ରବାସୀ ଭାରତୀୟ ଦିବସ ଭଳି ଏକ ମେଗା ଇଭେଣ୍ଟର ସଫଳତା ବଖାଣିଲା ମୋହନ ସରକାରଙ୍କର ପାରିବା ପଣିଆ। ମାତ୍ର ଦିନ କେଇଟାରେ ନୂଆ ସରକାର ଯେଭଳି ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମର ଭବ୍ୟ ଆୟୋଜନ କଲେ, ତାକୁ ଦେଖି ଭାରତର ଅନ୍ୟ ରାଜ୍ୟ କେବଳ ନୁହେଁ, ବିଶ୍ୱରୁ ଆସିଥିବା ହଜାର ହଜାର ପ୍ରବାସୀ ବି ଆଚମ୍ବିତ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାକୁ ଦିନ ରାତି ଏକ କରିଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ତାଙ୍କ ଟିମ୍। ପୁରା ପ୍ରଶାସନ ଯେମିତି ଏଥିପାଇଁ ଲାଗି ପଡ଼ିଥିଲେ, ତାହାକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ସୁରକ୍ଷା ବ୍ୟବସ୍ଥାରେ ଥିବା ପୋଲିସ ବାହିନୀର କାମ ମଧ୍ୟ ପ୍ରଶଂସାଯୋଗ୍ୟ। 60 ଦେଶରୁ ପ୍ରାୟତଃ 5000ରୁ ଅଧିକ ପ୍ରବାସୀ ଓଡ଼ିଶା ଆସି 3 ଦିନ ଧରି ଯେଭଳି ଓଡ଼ିଶାର ପାଣି ପବନ ସହିତ ଏକ ହେଲେ ଏବଂ ନିଜ ନିଜର ଅନୁଭୂତି ବାଣ୍ଟିଲେ, ତାହା ମଧ୍ୟ ଅବର୍ଣ୍ଣନୀୟ। ଓଡ଼ିଶା ଭଳି ରାଜ୍ୟ ଏଭଳି ଏକ ବଡ଼ ଇଭେଣ୍ଟକୁ ଆୟୋଜନ କରି ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିବା କିଛି କମ୍ କଥା ନୁହେଁ। ଆଉ ଏଭଳି କାର୍ଯ୍ୟକ୍ରମର ଭବ୍ୟ ଆୟୋଜନର ସଫଳତାର ଡଙ୍କା ସାରା ବିଶ୍ୱରେ ବାଜିବା ଦେଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପର୍ଯ୍ୟନ୍ତ ତମାମ ନେତାଏ ବେଶ୍ ଖୁସି। ଗୋଟିଏ ବାସ୍କେଟ୍ରେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ଯେମିତି ଜନତା ମଇଦାନରେ ସଜାଯାଇଛି, ତାହାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଥିପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶାରେ ଏହି ଭବ୍ୟ କାର୍ଯ୍ୟକ୍ରମର ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଓଡ଼ିଶାର ପ୍ରଦର୍ଶନୀଟି ବହୁତ ଭଲ ହେଇଛି। ଏଠିକାର ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ଅନ୍ୟାନ୍ୟ ଉପକରଣ ଗୁଡ଼ିକ ବିଷୟରେ, ଓଡ଼ିଶାର କଳା, ସଂସ୍କୃତି, ମାଣବସା ଓଷା, ମହାପ୍ରଭୁ ଜଗନ୍ନାଥ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ, ପୁରୀର ସ୍ୟାଣ୍ଡ ଆର୍ଟ, ଏସବୁ ଗୋଟେ ଏକାଠି ଗୋଟିଏ ବାସ୍କେଟରେ ହିଁ ଓଡ଼ିଶାକୁ ଦେଖେଇବାର ଯେଉଁ ପ୍ରୟାସ ରାଜ୍ୟ ସରକାରଙ୍କ ତରଫରୁ ହେଇଛି, ଏଇଟା ବହୁତ ହି ପ୍ରଶଂସନୀୟ। ବହୁତ ଉଚ୍ଚ କୋଟିର ପ୍ରଦର୍ଶନୀ ହେଇଛି। ତା ସହ ଯେଉଁ ଜାତୀୟ ସ୍ତରର ଅନ୍ୟ ରାଜ୍ୟର ଭାରତୀୟତାର, ଭାରତୀୟ ସଂସ୍କୃତି ଯେଉଁ ପ୍ରଦର୍ଶନୀ ହେଇଛି, ଇଏ ବି ବହୁତ ଆଧୁନିକ ହେଇଛି। ଟେକ୍ନୋଲୋଜି ମାଧ୍ୟମରେ ଭାରତର ସଭ୍ୟତାକୁ ଅଭିବ୍ୟକ୍ତି କରିବାର ଇଏ ଗୋଟେ ଅଭିନବ ପ୍ରୟାସ।
It has been a historic event for Bhubaneswar in all its manifestations. There is light, colors, music, dance, flowers everywhere in the city. Now the city is in a festive mood. We have also organized splendid events in other places of our state. Sea Beach Festival at Puri, Bird Festival at Chilika, and are also holding serene events at Buddhist heritage sites at Lalitgiri, Ratnagiri, and at Dhauli. Everything we do these days, we do it for you.
Odisha କେବଳ ପ୍ରବାସୀ ଭାରତୀୟ ଦିବସର ସଫଳ ଆୟୋଜନ କରିନି, ପ୍ରବାସୀମାନଙ୍କୁ ଓଡ଼ିଶାର ସାଧନ ସମ୍ଭାବନା ସହିତ ମଧ୍ୟ ପରିଚୟ କରାଇବାରେ ସଫଳ ହୋଇଛି। ଓଡ଼ିଶାର କଳା, ଭାସ୍କର୍ଯ୍ୟ, ପରମ୍ପରା, ପୂଜା ପଦ୍ଧତି, ବିଶାଳ ସମୁଦ୍ର ତଟ ସାଙ୍ଗକୁ ପର୍ଯ୍ୟଟନ ପାଇଁ ଥିବା ବ୍ୟାପକ ସୁଯୋଗକୁ ନିଜ ଆଖିରେ ଦେଖିଛନ୍ତି ପ୍ରବାସୀ ଭାରତୀୟ। ସେଥିପାଇଁ ଏବେ ପ୍ରବାସୀଙ୍କଠାରୁ ଓଡ଼ିଶା ସରକାରଙ୍କର ଅନେକ ଆଶା। କାରଣ ଓଡ଼ିଶାରେ ଥିବା ବିପୁଳ ସୁଯୋଗରୁ କିଭଳି ଫାଇଦା ଉଠାଇ ପ୍ରବାସୀମାନେ ଏଠି ପୁଞ୍ଜିନିବେଶ କରିପାରିବେ ଏବଂ ବିଦେଶରୁ ବିଭିନ୍ନ କମ୍ପାନୀ ବି ଆସି ଏଠାରେ ନିବେଶ କରିବେ, ସେ ନେଇ ଆଶାବାଦୀ ଅଛନ୍ତି ରାଜ୍ୟ ସରକାର।
I interacted with large number of people who have come, particularly the young members of the Pravasi Bharatiya community. Most of them first commented that we never knew that there is such a clean and green city in India. And it is also most of them commented about our environment, that the air quality is very good, the food is very good, and the people are also very good. This is what the universal comment was.
ଇଏ ଏଭଳି ଏକ ପ୍ଲାଟଫର୍ମ ହେଲା, ଆମେ ଏଠି ବିଜନେସ୍ ମିଟ୍ କଲୁ, ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ଇନ୍ ଓଡ଼ିଶା, ଆମ ପାଖରେ କ'ଣ ଅପରଚ୍ୟୁନିଟି ଅଛି, ଏଠି କାହିଁକି ଇନଭେଷ୍ଟର ଆସିବେ। ଏଠି ପାଖାପାଖି 40ରୁ ଉର୍ଦ୍ଧ୍ୱ କଣ୍ଟ୍ରିର ଲୋକମାନେ ମଧ୍ୟ ଏଠିକି ଆସିଥିଲେ, ପ୍ରବାସୀମାନେ ଆସିଥିଲେ। ସେମାନେ ଯେତେବେଳେ ଯିବେ, ଆମେ ଡିଟେଲ ଭାବରେ, ବିସ୍ତୃତ ଭାବରେ ତାଙ୍କ ସହିତ ଆଲୋଚନା କରିଥିଲୁ। ନିଶ୍ଚିତ ଭାବରେ ସିଏ ତାକୁ ତାଙ୍କ ଯେଉଁ ଯେତେବେଳେ ଫେରିଯିବେ, ସେ ଦେଶର ବିଜନେସ୍ କମ୍ୟୁନିଟି ମାନଙ୍କ ସହିତ ମଧ୍ୟ ଆଲୋଚନା ନିଶ୍ଚିତ କଲେ ଇଏ ଗୋଟେ ଲାର୍ଜର ସ୍କେଲରେ ଗୋଟେ ପ୍ରଚାର ପ୍ରସାର ହେବ।
ଓଡ଼ିଶାରେ ଥିବା ବ୍ୟାପକ ସୁଯୋଗ ଏବଂ ସମ୍ଭାବନା ଦେଖି ଅନେକ ପ୍ରବାସୀ ଏ ଦିଗରେ ଚିନ୍ତା କରିବାକୁ ଆଗ୍ରହୀ ମଧ୍ୟ ଅଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଇସ୍ପାତ ଶିଳ୍ପ, IT ଇତ୍ୟାଦି କ୍ଷେତ୍ରରେ ଥିବା ସୁଯୋଗରୁ ଫାଇଦା ନେବାକୁ ସେମାନେ ଚାହୁଁଛନ୍ତି।
यहाँ पे आके जो देखा है और कुछ लोगों से बात की है, तो आवश्यकता तो खैर पूरे विश्व में है मेडिसिन की, भारत में है, यहाँ उड़ीसा में भी है। तो इसके बारे में तो सरकार के साथ विचार विमर्श करके कार्य हो सकता।
इतना प्यार, इतना अच्छा से इतना इवेंट किया, 3 दिन से पता ही नहीं चला कि हम लोग उड़ीसा में हैं और गवर्नमेंट ने इतना अच्छा टेक केयर किया हम लोग को। It's thankful to Chief Minister, everyone and सबको।
ଓଡ଼ିଶାର ଆତିଥ୍ୟତାରେ ପ୍ରବାସୀ ମଧ୍ୟ ପୂରାପୂରି ଖୁସ୍। ଓଡ଼ିଶା ସରକାର ବି ସ୍ୱାଭାବିକ ଭାବରେ ଖୁସ୍। ଯାହା ଆଲୋଚନା ହେଉଛି, ଆଗକୁ ଜାତୀୟ ସ୍ତରୀୟ ଏଭଳି ବଡ଼ ବଡ଼ କାର୍ଯ୍ୟକ୍ରମର ଆୟୋଜନ ଓଡ଼ିଶାରେ ଅଧିକ ସଂଖ୍ୟାରେ ହେବ। Bureau report, News 7।